ज्वाला नमः। ॐ रौद्रमूर्तये नमः।
ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। କେନ୍ତା ଅଛନ୍ ଆପଣମାନେ? ଆଶା ଯେ ଆପଣମାନେ ଭଲ୍ ଥିବେ। ଆମେ ବି ବଢ଼ିଆ ଅଛୁଁ। ଆଉ ଆଜି ଇଟା ଆମେ ବାହାରୁଛୁଁ ଆହାଦିକା ଘଣ୍ଟେଶ୍ୱରୀ ମନ୍ଦିର ଯିବା ଲାଗି, ମାଆଙ୍କର ଦର୍ଶନ ଲାଗି। ଆଉ କାଲି ତ ମା ସମଲେଇଙ୍କ ଦର୍ଶନ ବହୁତ ବଢ଼ିଆ ଭାବେ ହେଇଗଲା। ମାଆଙ୍କର ଡକରା ଆସିଲା, ବହୁତ ଖୁସି ଲାଗଲା, ମନଟା ବହୁତ ବଢ଼ିଆ ଲାଗଲା ମାଆଙ୍କର ଦର୍ଶନ କରିକିରି। ତ ଆଜିକା ଭାବୁଛୁ ଆମେ ଫିର୍ ମାଆଙ୍କର ଦର୍ଶନ କରବାର୍ ଲାଗି ଯିମୁ। ତ କେନ୍ତା ସୁବିଧା ହଉଛି ଦେଖମୁ କହ ତ। ଇନୁ ବାହାରିଲା ପରେ ପହିଲା ତ ଯିମୁ, ମା ସମଲେଇଙ୍କର ଦର୍ଶନ ଟିକେ କରମୁ, ଆଉ ତାପରେ ହେନୁଲି କରି ଘଣ୍ଟେଶ୍ୱରୀ ଯିମୁ କହିକିରି କହୁଛୁ। କେନ୍ତା ହେବା ଯେ ତାପରେ ହେଲେ ସିଆଡ଼ୁ ବି ଆସିକରି ମାଆଙ୍କର ଦର୍ଶନ କରମୁ। ଆଜିକା ଫେର୍ ଘା ଯିମୁ ମାଆଙ୍କର ଦର୍ଶନ କରବାର୍ ଲାଗି। ତ ଏଇଟା ସମସ୍ତେ ରେଡ଼ି ହେଇଗଲୁନ, ଆମେ ବାହାରୁଛୁ। ଇନୁ ବାହାରିଲା ପରେ ଅଟୋ ବାଲାକେ ଫୋନ୍ କରିକି ପଲାବାର ଅଛି ଆମକେ। ତ ସେନୁ ଫିର୍ ଫିରିକରି ଆସ୍ମୁ। ଆଉ ଫିର୍ କେନ୍କେ ବୁଲି ବୁଲି ଯାଉଛୁଁ, ଆଜିର ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ କରିଥାଉନ୍। ଆଜି ଯିମା ଫିର୍ ମାଆଙ୍କର ଦର୍ଶନ କରବାର୍ ଲାଗି। ଆଉ ମା ସମସ୍ତଙ୍କୁ ଭଲସେ ଖୁସି ସେ ରଖିଥାଉନ୍। ଆଜି 6 ନମ୍ବର ଦିନ ନବରାତ୍ରିର ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା, ବହୁତ ସାରା ଶୁଭକାମନା। ଆଜି ଷଷ୍ଠୀ। ଠିକ୍ ଅଛି, ବାହାରିଲା ପରେ ଆପଣଙ୍କୁ ଫିର୍ ଦେଖାମି ଭିଡ଼ିଓଟା। ତ ପୁରା 7 ବଜେନୁ ମା ଘଣ୍ଟେଶ୍ୱରୀ ମନ୍ଦିର ବାହାରି ଯିମୁ ବୋଲିକିରି ଭାବୁଥିଲୁ। ବାକି କିନି ସକାଲୁ ଉଠିଲୁ ବେଲେ ଏତେ ଜୋରସେ ପାଏନ୍ ବର୍ଷୁଥିଲା ଯେ ସକାଲୁ ବାହାରି ନାଇଁ ପାରିଲୁନ। ତ ଇଟା 8:30 ହେଇଯାଇଥିଲା ନ ବାହାରିଲୁ। ଦେଖ, ବ୍ୟାଙ୍କ ଅଛି, ଦେଖ, କେଁ ବ୍ୟାଙ୍କ ହୋ?
Punjab National.
Punjab National Bank ଅଛି। ବ୍ୟାଙ୍କ ଉପରେ ଆମେ ରହୁଛୁ।
ସମ୍ବଲପୁର ଶାଖା।
ସମ୍ବଲପୁର ଶାଖା, ଗୋଲ ବଜାର। ଇନ କିନି ଗୋଲ ବଜାର, ଏଟା କିନି ଗୋଲ ବଜାର ପଡ଼ାଏ।
ହୋଟେଲ ନାମ ଓ ଲାଇଫ।
ଓ ଲାଇଫ, ହୋଟେଲ ଓ ଲାଇଫ। ବାହାରୁଛୁ ଇହାଦେ ହୋଟେଲ ଭିତରୁ।
ସିଧା ଚାଲ ସରପତି।
ତାପରେ ଇଟା ଆମେ ହୋଟେଲନୁ ବାହାରି ଛକ୍କେ ପଲେଇ ଆସିଲୁ। ଆଉ ଏଟା ନାସ୍ତା ପତର କେନ୍ ଜାଗାନ ମିଲବା, ସେଟା ଆମର ଖୋଜା ଢୁଣା ଚାଲିଛେ। ତ ଯାଉଛୁଁ ଆମେ ଚାଲି ଚାଲି ଆଗ୍କେ। ଦେଖୁନ୍, ଏଟା ଗୁଟେ ଗଲିକେ ଢୁକଲୁ ଆମେ। ତ ଇନ ଦିଶଲା ଆମକେ ଇଟଲି ଡୋସା, ଏଟା ମାନେ କାଣା କାଣା କହ ତ ବେଲେ ପ୍ରିନ୍ସି କହେଲା ଆମର୍ ଇଟଲି ଖାଏମି କହିକରି। ତ ଏତେ ଭିଡ଼୍ ସେନ ଲାଗିଥିଲେ, ପୁରା ଲମ୍ବା ଲାଇନ୍। ବହୁତ ବଢ଼ିଆ ଲାଗୁଥିଲା ଇଟଲିଟା ବି କହ ତ। ଇଆଡ଼େ ମିଠା ଦୁକାନ ମାନେ ସବୁ ଅଛି, କେନ୍ ପରା ଯେ ଆପଣମାନେ ବତେଇ ପାରିବେ। ତ ଦେଖୁନ୍, ଏଇଟା ଇଟଲି ଆସି ଆସିଲା। ତ ମୋର୍ ପ୍ରିନ୍ସେସ୍ ଇହାଦେ ଖାଏବା। ଆଉ ଗୁଟେ ପ୍ଲେଟ୍ ଯେନ୍ଟା ଅର୍ଡ଼ର କଲୁ, ସେଟା ମାନେ ଇଟଲିଟା ବସିଥିଲା କହ ତ ଚୁହ୍ଲାରେ, ତ ହେଲେ ସେଟା ଦେମି କହୁଥାନ୍। ତ ସାମ୍ବର ଯେନ୍ ନଡ଼ିଆ ଚଟନି ତା ବଢ଼ିଆ ଲାଗୁଥିଲା, କାଣା କହେମି ହୋ। ତାପରେ ଏଇଟା ଦେଖୁନ୍, ଏଇଟା ସାମ୍ବର ବରା ବୋଲିକରି ଗୁଟେ ଆନଲେ ଯେ ଖାଇ ଦେଖ ତ ଟିକେ କହିଲେ ମତେ। ତ ମୁଇଁ ଫାର୍ଷ୍ଟ ଟାଇମ୍ ଖାଇଲି, ଏତ୍କି ବଢ଼ିଆ ଲାଗ୍ଲା ଯେ କାଁ କହେମି ପରେ। ଆଉ ଗୁଟେ ମଗ ବଏଲି ବେଲିକେ ଆଉ ସେନ ନାଇଁ ଥାଇ, ସରିଯାଇଥିଲା ନ। ତ ଲଟପଟ କରି ଗୁଟେ ତାହାକୁ ଦେଲି, ମାନେ ଆଉ ଗୁଟେ ଦେଲେ ଯେ ତାପନେ ଖାଇଲି, ଏଟା ଗୁଟେ ମୁଇଁ ଖାଇଲି। ସ୍ନେହାକେ ଟିକେ ଆମର ଖାଇ ଦେଖ ବୋଇଲି, ସ୍ନେହା ଖାଇଲା ଟିକେ। ଆଉ ମୁଇଁ ଇଟଲି ଖାଇମି କହେଲା ସ୍ନେହା। ତ ଏନ୍ତା ବରା କେନ୍ କେନ୍ ମାନେ ଖାଇଛନ୍ କହିବି, ମସ୍ତ ଲାଗୁଥିଲା ପୁରା। ମୁଇଁ ତ କେବେ ନା ଖାଇଥି ଏନ୍ତାଟା, ପହେଲା ଥର ଖାଇଲି, ଏଇଟା ବହୁତ ବଢ଼ିଆ ଲାଗଲା। ତାପରେ ଏଇଟା ଦେଖୁନ୍, ମିଠା ଖାଇବାର୍ ଲାଗି ପହଞ୍ଚି ଗଲୁ।
ମିଠାଇ ଏନ୍ତା ଛୋଟ ଛୋଟ ରସମଲାଇ ମିଠାଇ ମୁଇଁ ନାଇଁ ଖାଇଛି ପହଲା।
ହଁ।
ବଢ଼ିଆ ଲାଗଲା। ତ ଆମେ ରସମଲାଇ ଖାଇଲୁ। ତାପରେ ଏଇଟା ଇମର୍ତି ଦେଖୁନ୍, ମାନେ ଖାଉଛନ୍ ଟା ରସ ଭଲ୍ ଲାଗ୍ସି। ତାପରେ ପ୍ରିନ୍ସି କହେଲା ରସଗୁଲ୍ଲା ଖାଇମି, ତ ରସଗୁଲ୍ଲା ଖାଇଲେ ଏନ୍ତା ହିସାବେ ମିଠା ଖାଇ ଖୁଆ ପକାଲୁ। ସରସ୍ୱତୀଆ କେନ ମିଲବା ବୋଲି ପଚରାଲୁ, ଯେନ୍ଟା ଫେମସ୍ ଏ ସମ୍ବଲପୁରର। ତ ସେଟା କିନି ନନ୍ଦପଡ଼ା ଆଡ଼କେ ମିଲବା ବୋଇଲି। ଅଟୋବାଲା କହିଲେ ସେ ପରା ତ ଛାଡ଼ିଦେଲାନ, ଆସିଲା ବେଲେ ତମକୁ ଖୁଏଇଦେମି କହିଲେ। ତ ଠିକ୍ ଅଛି ବୋଇଲୁ, ଆମେ ମା ଘଣ୍ଟେଶ୍ୱରୀ ମନ୍ଦିର ଲାଗି ବାହାରି ପଡ଼ଲୁ ଏଇଟା।
ଜାନବାର କେନୁ କାଣା ଅଛି। ଇଟା ଅଲଗ ରାସ୍ତା ହେ। ଇଟା କେନ୍ ରାସ୍ତା ଗୋ?
ଘଣ୍ଟେଶ୍ୱରୀ ଯିବା ରାସ୍ତା।
ହଁ, ଏ ଦେ ଆମର ସମ୍ବଲପୁର ହେଟା।
ଏଟା ମହାନଦୀର ଏଫାଲେ ଅଛନ୍ ଆପଣ, ଆର ପାଖେ ଯିମା ଘଣ୍ଟେଶ୍ୱରୀ। ମହାନଦୀ ପାର ମା।
ହଁ।
ହଁ।
ସମଲେଇ ମାର ଯେନ୍ଟା ଜନ୍ମସ୍ଥଳୀ ଏଟା।
ହଁ।
ରିଟର୍ନ ହେଲା ବେଲେ
ହଁ।
ସମଲେଇ ମା ପୂଜା ପାଉଛି।
ହଁ।
ତାର ଜନ୍ମସ୍ଥଳୀ ମାନେ।
ତାପରେ ଦେଖୁନ୍, ଏଟା ମହାନଦୀ ପାର୍ କରୁଛୁଁ। ତ ଇନୁ ହେଲି ଦିଶୁଥିଲା ମାନେ ହୀରାକୁଦ ଡ୍ୟାମ୍ଟା। ତ ସେଟା ଡ୍ୟାମ୍ଟା କେନ୍ତା ପାଏନ୍ ଯାଉଛେ ଦେଖ ବୋଲି ବତଉଥିଲା, ତ ସିଆଡ଼େ ଦେଖୁଥିଲୁ ଆମେ। ତ ଏଇଟା ଚାଲଲୁ ଆମେ। ବେଶୀ ଗାଁ ତ ନା ପଡ଼ଲା ଘଣ୍ଟେଶ୍ୱରୀ ଗଲା ବେଲିକି କହ ତ, ନୂଆ ବାଟ ଗୁଟେ ଏଟା ବନିଛେ କହୁଥିଲେ। ଆଉ ଗୋଟେ ବାଟଟା ଯେନ୍ଟା ଛିପଲିମା ବାଟ ହେଇକରି ଗଲା, ଯେନ୍ ଛୋଟ୍ ପୁଲ୍ ପଡ଼୍ସି କିନି ମହାନଦୀ ଉପରେ, ସେଟା ବାଟେ। ବାକି ଏଇଟା ଅଲଗା ବାଟେ କହ ତ। ସିଧା ଦେଖୁନ୍ ପହଞ୍ଚିଗଲୁ ମା ଘଣ୍ଟେଶ୍ୱରୀ ନିକେ, ବଗବୀରା ସମ୍ବଲପୁର। ତ ଏଟା ଗେଟ୍ଟା ମସ୍ତ ପୁରା ରଗ ରଗ ହେଇଯାଉଥିଲା, ମହାନଦୀ ପାଏନ୍ ପୁରା ଟିପ୍ ଟିପ୍ ହେଇଯାଉଥିଲା ସେ ଟିକେ। ତ ଏଇଟା ଭିଡ଼ିଓ ଆରମ୍ଭ ହେଇଗଲା ଆମର ବନାବାରଟା। ଏଇଟା ଆମେ ପହଞ୍ଚିଲୁ ମାଆଙ୍କର ପାଖକେ ଦର୍ଶନ କରବାର୍ ଲାଗି, ଯେନ୍ଟା ଖାଲି ମୁଇଁ ଭିଡ଼ିଓ ମାଙ୍କେ ହିଁ ଦେଖିଥିଲି। ତ ପୁରା ସଥେ ଦେଖିନା ଏନ୍ତା ବଢ଼ିଆ ଲାଗଲା ମାଆଙ୍କର ଦର୍ଶନ କରି, କାଁ କହେମି ଆଉ। ଦେଖୁନ୍, ଏଇଟା ବାଟେ ବାଟେ ସବୁ ଦୁକାନ ମାନେ, ଏଇଟା ନେଇପାରବେ ମାଆଙ୍କର୍ ଲାଗି ନଡ଼ିଆ, ଘଣ୍ଟି, ଯେନ୍ଟା ବି ହଉ, ଚୁଡ଼ି, ଚୁନ୍ଦରୀ, ଯେନ୍ଟା ମାଆଙ୍କେ ଚଢ଼ାବାର୍ ଲାଗି ଚାହେଁବେ ସେଟା ନେଇକରି ଯାଇପାରବେ। ତ ଏଇଟା ଡାଲା ଗୋଟେ ଆମେ ଘିନଲୁ। ସେଥି ଧୂପଖାଡ଼ି, ନଡ଼ିଆ, ଘଣ୍ଟି ସବୁ ପ୍ରକାର ଦଉଥିଲେ କହ ତ ସେମାନେ। ଆଉ ଅଲଗ୍ ସେ ଚୁଡ଼ି ଆଉ ଚୁନ୍ଦରୀ ଆଉ ପ୍ରସାଦ ଅଲଗ୍ ସେ ନେଲେ ସେଟା ଅଲଗ୍ ସେ ପଇସା କହୁଥିଲେ। ମାନେ ଗୋଟେ ଡାଲାରେ ଯେନ୍ଟା ଦେଇକରି ସେଠି ଅଲଗ୍ ସେଠି ଚୁଡ଼ି ନାଥାଏ କହ ତ, କେନ୍ତା ଚୁଡ଼ି ନାନ ବୋଇଲି ମୁଇଁ। ବୋଇଲେ ଚୁଡ଼ି ଆଉ ଚୁନ୍ଦରୀଟା ନେବ ବୋଇଲେ ଅଲଗ୍ ସେ ଯେନ୍ଟାକି ଦାମ୍ ପଡ଼ବା କହିଲେ। ତ ଠିକ୍ ଅଛି କହିଲୁ। ଫିର୍ ସେଟା ନେଇକରି ଆମେ ଆସିଲୁ। ତ ଏଇଟା ଆଗକେ ଆମେ ଯାଉଛୁଁ ଚାଲତି ଚାଲତି। ତାପରେ ତରାପଟିଆ ଯେନ୍ଟା ଦେଖିବି, ଏତେ ସୁନ୍ଦର ପାଏନ୍ଟା ଯାଉଛେ, ପୁରା ଖଲଖଲାନୁ ଏକଦମ୍ ପୁରା ବରଫ ବାଗି ଥଣ୍ଡା ଲାଗୁଥିଲା। ତ ଏମାନେ ତ ଆମର୍ ପିଇଲେ ବି ଏଇଟା ଉପରୁଲେ ପାଏନ୍ ଆସୁଛେ କହିକିରି। ଆଉ ପ୍ରିନ୍ସି ବି ଆମର ଏଟା ହାତ ଟିକେ ଟାମଡ଼ି ଦେଖୁଥିଲା, କେନ୍ତା ଲାଗୁଛେ ପାଏନ୍ଟା ବୋଲିକରି। ତାପରେ ଏଇଟା ଚାଲିଲୁ ଆମେ ମାଆଙ୍କର୍ ଦର୍ଶନ କରି। ଆଉ ଯେନ୍ତା ଗେଟ୍ ସାମ୍ନାକେ ଗଲୁ କି ମନ୍ଦାର ଫୁଲ୍ ଦେଖିପାରୁଥିବେ। ଦେଖୁନ୍, ମନ୍ଦାର ଫୁଲ୍ ଏନ୍ତା ଲାଲ ଜର ଜର ହେଇକରି ପୁରା ଉଲା ହେଇଥିଲା ଯେ ପୁରା ମନ୍କେ ଲୁଭେଇ ଦେଲା, ମାଆଙ୍କୁ ମୁଇଁ ଗୋଟେ ଚଢ଼ାତି କହିକିରି।
ଆଉ ସେ ଯେନ୍ ବାଟଟା, ସେ ନଦୀ ବାଟଟା କେନ୍ଟା ଇଏ?
ସେଟା ପୁରୁଣା ବାଟଟା, ଏଇଟା ନୂଆ ବାଟ ଆପଣ ଆସିବେ।
ତାପରେ କିନି ମାଆଙ୍କର୍ ଦର୍ଶନ ହେଇଗଲା। ଠିକ୍ ଆରତି ଚଲୁଥିଲା ଏତ୍କି ଟାଇମ୍କେ ଆମେ ପହଞ୍ଚି ଗଲୁ ଏଇଟା। ଆଉ ବହୁତ ବଢ଼ିଆ ଭାବେ ମାଆଙ୍କର୍ ଦର୍ଶନ ହେଲା। ଫିର୍ ପଲେଇ ଆସିଲୁ, ଏଇଟା ବାହାରେ ଠିଆ ହେଇଥିଲୁ।
ॐ अग्निज्वाला नमः। ॐ रौद्रमूर्ते नमः।
ମାଆଙ୍କୁ ଦର୍ଶନ କରି ବାହାରିଲା ପରେ ସେଠିକିନି ପ୍ରସାଦ ଆଉ ଘଣ୍ଟିକେ, ତାପରେ ଧୂପଖାଡ଼ି ଆଉ ଦିଆକେ ଯେନ୍ଟା ବାହାରେ ଜଲାବ କହିକିରି ଦେଇଥିସନ୍ କହ। ଏଟା ଘଣ୍ଟିକେ ଯେନ୍ ଦେଇସନ୍, ଏଇଟା ପିଢ଼ିରେ ବାନ୍ଧବାର୍ ଲାଗି ଏଇଟା ଆସିଛେ ମୁଇଁ। ଆଉ ଏଇଟା ବାନ୍ଧିଦେମା ହାଦିକା। ତ ସବୁଆଡ଼େ ଏତେଟେ ଘଣ୍ଟି ବନ୍ଧା ହେଇଛି, ଦେଖିପାରୁଥିବେ।
पानी नदी किनारे आते हैं और खुला है ना, तो मोर अभी है नहीं, डायरेक्ट हवा यहाँ टकरा रहा है।
ତ ଏଇଟା ଘଣ୍ଟି ବାନ୍ଧି ସାରିଲୁ। ତାପରେ ଦେଖିପାରୁଥିବେ, ତରେ ତରେ ରେଲିଂ ତରେ ତରେ ବୁଲୁଛୁ ଆମେ। ମହାନଦୀର ପାଏନ୍ ପୁରା ଟିପ୍ ଟିପ୍ ହେଇଯାଉଛି, ଦେଖିପାରୁଥିବେ। ଆଉ ଇଆଡ଼କେ ଏଇଟା ଆମେ ବୁଲି ଆସିଥିଲୁ। ସିଆଡ଼େ ଯାଇକରି ଏଇଟା ଆରତି କରୁଥିଲେ ସବୁଆଡ଼େ ବୁଲି ବୁଲି କହ ତ। ତ ଏଟା ଦେଖୁଥିଲୁ, ଆମେ ବୁଲୁଥିଲୁ। ଆଇଛୁ ଯେହେତୁ ସବୁଆଡ଼େ ଟିକେ ଟିକେ ବୁଲବାରେ ଦେଖବାରେ କିନି କେନ୍ଠାନେ କେନ୍ଟା ଅଛି ସବୁ। ଫିର୍ ଏଇଟା ଆମେ ପଲେଇ ଆସିଲୁ ଆରତି କରବାର୍ ଲାଗି। ତ ଏଇଟା ଧୂପଖାଡ଼ି ଦିଆ ଯେନ୍ଟା ମୁଇଁ ଜଲେଇ ଦଉଛେଁ, ଦେଖିପାରୁଥିବେ। ଧୁକା ପୁରା ଏନ୍ତା ଧୁକୁଥିଲା ଆଜି, ପୁରା କେତେବେଲେ ଯାକ ଛଟକିଲା।
ତ ପୂଜା ପାଠ କରି ସାରିଲା ପରେ ଫିର୍ ତାପରେ ଆମେ ଇନ ଠିଆ ହେଇଗଲୁ ଟିକେ ନଦୀକେ ଦେଖବାର୍ ଲାଗି। ଆଉ ଏଇଟା ଦେଖୁଛୁ, ଦେଖୁନ୍ କେନ୍ତା ପାଏନ୍ ଆସୁଛେ ପୁରା, ଆଉ ଇଟ୍ ପଧା ସବୁ ଏଟା ମଝେ ମଝେ ଦିଶୁଥିଲା। ସବୁଆଡ଼େ ଟିକେ ଏଇଟା ବୁଲଲୁ, କିନ୍ଦିଲୁ, ଫଟୋ ଫୁଟା ଟିକେ ଉଠାଲୁ କହ ତ, ଯେନ୍ଟାକି ଚିହ୍ନାଟା ଥିସି ନା ଯାଇଥିଲି କହିକିରି। ଫିର୍ କେଭେ ମା'ଙ୍କର୍ ଡକରା ଆସ୍ବା ଯେ ଆମେ ଫିର୍ ଯିମା ଘଣ୍ଟେଶ୍ୱରୀ କି ମା ସମଲେଇ ମନ୍ଦିର୍ କି ଦର୍ଶନ କରବା ଲାଗି। ଫିର୍ ଏଇଟା ଆମେ ବାହାରି ଆସିଲୁ ଆଉ ଯାଉଛୁ ଆମେ ଇହାଦେକା ଉପରକେ। ତ ଦେଖୁନ୍, ଏଇଟା ଆମେ ଉପରକେ ଚଢ଼ି ଗଲୁନ। ଏଟା ସେ ଛୋଟ ପୁଲଟା ଯେନ୍ ନେଇକି ନଦୀ ଉପରେ ଅଛି, ଏଇଟା ନା ଦେଖିକରି ଆଉ ଏତା କେଁ ଏ କିନି। ତ ଏଟା ହେଲେ ଟିକେ ଦେଖି ଆସୁଁ କେନ୍ତା ଅଛି କାଣା କହିଲୁ ଏଟା ଯାଇଛୁ।
ବହୁତ ହି ସୁନ୍ଦର ଅଛି, ଆପଣମାନେ ଦେଖିପାରୁଥିବେ। ଇ ଜାଗାଟା ଦେଖବାର୍ ଲାଗି ମୁଇଁ ଖାସ୍ ଆଇଲି। ସବେ କହେସନ୍ ଟିକେ ଡର ଲାଗ୍ସି, ଡର ଲାଗ୍ସି, ତ କେନ୍ତା ଲାଗ୍ସି ସେଟା ଅନୁଭବ କରବାର୍ ଲାଗି ମୁଇଁ ବି ପଲେଇ ଆସିଲି।
ଗୋଡ଼କୁ ଅଛି।
ତ ସେଆଡ଼େ ଯିବାଟା ବାକି ଅଛି, ଇଆଡ଼ୁ ଆମେ କିନ୍ଦରୁଛୁ। ତ ଚାଲୁନ୍ ଟିକେ ମା।
ହରେ କାଣେ? ହରେ କାଣେ?
ଚିପଲିମା ବାଟୁ ଆଇଲେ ହେଟା ପଡ଼ବା।
ସେ ରାସ୍ତା ହେ।
ପଲେଇ ଆସିଲୁ ଆମେ ଇଆଡ଼େ ଚାଲି ଛୋଟ ପୁଲରେ। ଚାଲ ଚାଲମା।
ତ ଏଇଟା ଯାଉଛୁ ଆମେ, ପୁରା ଛୋଟେ ବାଟ କିନି। ଇ ବାଟେ ତ ନା ଲାଗ୍ଲା କିଛି, ଯେନ୍ ଏଲୋ ବାଟେ ଟିକେ ଅଧାଟା ଏନ୍ତା ହିଟଲା ହିଟଲା ବାଗି ହେଇଛି, ସେଟା ନା ଡର୍ ବି ଲାଗୁଥିଲା। ବାକି କିଛି ବି ହେନ୍ତା ଟଲଟଲା ଫଲଟଲା କିଛି ନା ଲାଗ୍ବାର। ଇଆଡ଼େ ଯାଉଥିଲୁ ଆମେ, ଏଇଟା ପାୱାର ହାଉସ୍ ଯେନ୍ ନେଇକେ, ଯେନ୍ଠାନେ କି ଆମର୍ ସାରା ଓଡ଼ିଶା କି ବିଜଲି ବତୀ ମାନେ ବିଜଲି ଉତ୍ପନ୍ନ ହଉଛେ। ଆମର୍ ଏଟା ହୀରାକୁଦ ଡ୍ୟାମ୍ରେ ଗୋଟେ ପାୱାର ହାଉସ୍ ଅଛି। ତାପରେ ଏଟା ଘଣ୍ଟେଶ୍ୱରୀ ଗୋଟେ କେନ୍ତା ଭାର୍ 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 କିନ୍ଦରୁଛି ଦେଖିପାରୁଥିବେ। ଏଇଟା ସବୁ ଗୋଟେ ଜାଗାନ ଠୋଲ୍ ହେଇକରିକିନି ସବୁ ଲୋଟା ପୁଦାକେ ନେଇକରି ଗୋଟେ ଜାଗାରେ ଯେନ୍ଟାକି ଟ୍ରକ୍ ମାକେ ନେଇନି ଫେକ୍ସନ୍ କହ। ତାପରେ ଏଇଟା ଦେଖୁନ୍, ଚାଲୁଛୁ ଆମେ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଟା ଯେନ୍ ଟଲମଲ ଟଲମଲ କରସି କହେସନ୍, ବାକି ହେନ୍ତା ତ କିଛି ନାଇଁ ଲାଗ୍ବାର୍। ବହୁତ ବଢ଼ିଆ ଲାଗୁଛେ, ଆରାମସେ ଆମେ ଚାଲିକରି ଆସି ଯାଉଛୁ, ପଲେଇ ଯାଉଛୁ। ବାକି ଏଇଟା ଟିକେ ଗୋଟେ ଫାଲକେ ମାନେ ସର୍ଟକଟ୍ ଅଛି ଯେ କିନି ଦୁଇ ଲୋକ ଆଇଲେ ଟିକେ ମୁସ୍କିଲ ଅଛି ଚାଲବାଟା। ବାକି ବହୁତ ବଢ଼ିଆ ବନିଛେ। ଏତେ ସୁନ୍ଦର ନଦୀର ଭ୍ୟୁ ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗୁଛେ। ଏ ସବୁ ଦେଖିକିରି ମସ୍ତ ଲାଗୁଛେ। ବହୁତ ବଢ଼ିଆ ସେ ଆମେ ବୁଲି ପକାଲୁ। ଏଥର ଚାଲୁନ୍ ଯିମା ଏଥର। କିଏ କିଏ ଏଇ ଜାଗାକେ ଆସିଛନ୍ କହିବେ, ଆଉ କିଏ କିଏ ନିହେ ଆସନ୍ ନିଶ୍ଚୟ ଆସିବେ ଘେ ମା ଘଣ୍ଟେଶ୍ୱରୀଙ୍କର ଦର୍ଶନ କରବାର୍ ଲାଗି। ଦେଖିପାରୁଥିବେ।
ପାୱାର ହାଉସ୍ ଆଡ଼ୁ ଏଇଟା ବୁଲି କିନ୍ଦିରି ପଲେଇ ଆସିଲୁ। ମାନେ ଏଇ ଯେନ୍ ପୁଲ୍ଟା ବନେଇଛେ କିନି, ଏଇଟା କେତେ ଦୂର ତକ୍ ବନିଛେ ବୋଲି ଶେଷ ତକ୍ ଆମେ ଦେଖବାର୍ ଲାଗି ଯାଇଥିଲୁ। ତ ସେଟା ଦେଖବାର୍ ଲାଗି ମିଲଲା ପାୱାର ହାଉସ୍, ଆଉ ତାର୍ ସିଆଡ଼କେ ଏଟା ଛିପଲିମା କାଣା କାଣା ଗାଁ ମାନେ ସବୁ ଅଛି। ଏଟା ବୋଲିକରି ଯାଇଛୁ ଯେହେତୁ, ତ ସେକୁତି ବି ଦେଖବାର୍ ମାନେ ଜାନବାର୍ ବହୁତ ଜରୁରୀ ଏ କିନି। ତ ଏଟା ସବୁ ଦେଖି ଦୁଖା କରି ଆମେ ଏଇଟା ପଲେଇ ଆସିଲୁ, ଉତରି ଆସିଲୁ ତାହା ତଲକେ କହ। ଆଉ ଉତରି ଆସିଲୁ, ଦେଖୁନ୍, ଏଇଟା ମା ଘଣ୍ଟେଶ୍ୱରୀ ନିକେ ଯିବାର ଗେଟ୍ଟା ଗଲା। ତାପରେ ଆଗକେ ଚାଲି ଚାଲି ଯାଉଛୁଁ ଯାଉଛୁଁ ବାଟେ। ତାପରେ ଫଟୋ ଖିଚୁଥିଲେ ଦୁଇଟା ଭାଇ, ତ ସେମାନେ ଅଟକାଲେ, ଫଟୋ ଖିଚି ହେବ କେଁ କହିକିରି। ତାପରେ ଆମେ ଏଇସୁ ଯେହେତୁ ଚିହ୍ନାଟେ ଥିବା ବଏଲୁ ଫଟୋ ଖିଚାବାର୍ ଲାଗି ଏଟା ରେଡ଼ି ହେଇଗଲୁ। ତ ନିନି ମାନେ ଏଟା ଖିଚି ଅଛନ୍ତି, ଏଇଟା ଦେଖୁନ୍।
ଫଟୋ ସୁଟ୍ ଚାଲିଛେ ଆମ ନିନି ମାଙ୍କର। ଆଉ ଏଇ ତାକୁ ଦେଖ, ରାଜଗାଦି ବସିଛ। ଉଠେଇମି। ମତେ ଗୋଟେ ଖିଚ।
ଫେର୍ ପଲେଇ ଆସିଲୁ ଆମେ ଏଇଟା ଗୋଟେ ହୋଟେଲ୍ ନିକେ, ମାନେ ଘଣ୍ଟେଶ୍ୱରୀ ଆଉ ସମ୍ବଲପୁରର ମଝିରେ ଗୋଟେ ହୋଟେଲଟେ ଅଛି। ଏଇଟା ଗୋଟେ ମହାରାଜ ଘରଟେ କହ ତ, ଯେନ୍ଟା ନାକି ମାନେ ପୁରା ସାଦା ଖାନା ଯେନ୍ଟା ବନାସନ୍, ମାନେ କି ପୁରା ଭେଜ୍ ଖାନା ହିଁ ପାଇବେ ଇନେ। ତ ସେଥିର୍ଲାଗି ଆମେ ଇନକେ ପଲେଇ ଆସିଲୁ ଆଉ ଅର୍ଡ଼ର କଲୁ ଏଇଟା ଖାନା ପିନା। ତ 12 ବଜି ଯାଇଥିଲାନ। ତ ଦେଖିପାରୁଥିବେ, ଇହାଦେ ଏଇଟା ଆରମ୍ଭ ହେଇଗଲାନ ଆମର୍ ଖାନା ପିନା। ଭାତ, ଦାଏଲ୍, ଖିରି, ଲେଥା, ତରକାରୀ, ସଲାଡ଼, ପାପଡ଼ ଏଟା ସବୁ ଦେଇଥିଲେ। ଆଉ ଇନେ ଯଦି ଖାଇବ ବେଲେ 90 ଟଙ୍କା ଲେଖା ଗୋଟେ ପ୍ଲେଟ୍, ଆଉ ପାର୍ସଲ୍ ନେଇକରି ଯିବ ବେଲେ 100 ଟଙ୍କା କହୁଥିଲେ। ତ ଆମେ ସେ ଜାଗାନ ଖାଏମୁ କହିଲୁ, ଆମେ ଖାଇ ଖୁଆ ପକାଲୁ। ଭଲ୍ ବନିଥିଲା। ଆପଣମାନେ ବି ଯେବେ ଯାଉଛନ୍ ଘଣ୍ଟେଶ୍ୱରୀ ନା ସମ୍ବଲପୁର ଆଡ଼ୁ ତ ବାଟେ ପଡ଼୍ସି ହୋଟେଲଟା, ଆପଣମାନେ ନିଶ୍ଚୟ ଖାଇକରି ଆଇବେ, ବଢ଼ିଆ ବନଉଛନ୍। ତାପରେ ଏଇଟା ଦେଖୁନ୍, ଆମେ ମା ସମଲେଇଙ୍କର ଜନ୍ମସ୍ଥାନ ଯେନ୍ଟାକି ଚାଉରପୁର ଇ ଗାଁଟା ତ କହିଲେ ବାଗି ଲାଗୁଛେ କି ନୁହେଁ ଯେ ଆପଣମାନେ କହିବେ, ପୁରା ମହାନଦୀ ତରେ ହିଁ ଅଛି। ତ ମା'ଙ୍କର ଦର୍ଶନ କରବାର୍ ଲାଗି ଗଲୁ, ଯେନ୍ଠାନେ କି ମା ପହେଲା ପୂଜା ପାଉଥିଲେ, ତାକର୍ ଜନ୍ମସ୍ଥାନ। ଦେଖୁନ୍, ଏଟା ଭିତରେ ମା'ଙ୍କର ଦର୍ଶନ କଲୁ ଆମେ। ଆଉ ସିଆଡ଼କେ ଏଟା ପୂଜା ପାଠ ଚାଲିଥିଲା, ନବରାତ୍ରିର 6 ନମ୍ବର ଦିନ ଥିଲା ବେଲକେ। ପୁରା ମନ୍ଦିର ଭିତରେ ମନ୍ଦିର ଭର ଭର ଲୋକ ଥିଲେ, ସମସ୍ତେ ପୁରା ପୂଜା ପାଠରେ ମଗନ ଥିଲେ। ତ ସବୁ ଦେଖି ବହୁତ ଭଲ୍ ଲାଗଲା ମା'ଙ୍କୁ ବି ଦର୍ଶନ କରି।
ଆମେ ଏଟା ପହଞ୍ଚି ଆସିଲୁ ଫେର୍ ସମ୍ବଲପୁରକେ।
ତାପରେ ଏଇଟା ସମ୍ବଲପୁର ପଳେଇ ଆସିଲୁ।
ତ ଏଇନା ସମ୍ବଲପୁର ଯେନ୍ ନ ଅଛି, ଟିକେ ଏନ ଫଟୋ ଫୁଟା ଟିକେ ଖିଚାମୁ ବୋଲେ ଆସିଲୁ। ଦେଖୁନ୍ ସମ୍ବଲପୁର।
ତ ଏଇନା ଦେଖୁନ୍, ଏଟା ସମ୍ବଲପୁର ଲେଖା ହେଇଛି ବେଲେ ଠୁଙ୍ଗ ଠୁଙ୍ଗ ସିଆଡ଼େ ଚାଲିଗଲି ମୁଇଁ, ସିଆଡ଼େ ଫେର୍ ଇଆଡ଼କେ ଫେରିଗଲି ମୁଇଁ। ତ ଏନ୍ତା ହିସାବେ ଏଇଟା ଗୋଟେ ଭିଡ଼ିଓଟେ ଯେନ୍ଟା ଆମର୍ ସ୍ନେହା ବନେଇଦେଲା। ଏଇ ଜାଗାନ ଫଟୋ ବି କେତେଟା ଖିଚିଦେଲା। ବହୁତ ବଢ଼ିଆ ଲାଗଲା ଇ ସବୁ ଦେଖିକିରି। ତ ଦେଖୁନ୍, ମସ୍ତ ଲାଗୁଥିଲା। ଆପଣମାନେ ଦେଖିପାରୁଥିବେ ମୋର ଖୁସିଟା ଦେଖିକିରି କେତେ ଖୁସ୍ ଲାଗୁଥିଲା ମତେ ଯେ।
ଜୁହାର ସମ୍ବଲପୁର। ସମ୍ବଲପୁରକେ ବୁଲି ଆସି ବହୁତ ବଢ଼ିଆ ଲାଗଲା, ବହୁତ ହି ବଢ଼ିଆ, ସବୁଠୁ ବଢ଼ିଆ। ତ ମାଙ୍କର ଦର୍ଶନ ହେଇଗଲା, ବହୁତ ବଢ଼ିଆ ଲାଗଲା ସବୁଆଡ଼େ ବୁଲି ବୁଲିକିରି। ତ ଥର ଥର ସମ୍ବଲପୁରକେ ଆସିବାକୁ ମନଟା କରୁଛି, ଫେର୍ ଆସ୍ମା ସମ୍ବଲପୁର।
ତାପରେ ଫେର୍ ଆମେ ହୋଟେଲ୍ ନିକି ପଲେଇ ଆସିଲୁ କପଡ଼ା ଚେଞ୍ଜ କରିକରି। ସାଙ୍ଗେ ସାଙ୍ଗେ ଆମେ ଫେର୍ ଯେନ୍ ଅଟୋରେ ଯାଇଥିଲୁ ଘଣ୍ଟେଶ୍ୱରୀକେ, ସେଇ ଅଟୋରେ ଆମେ ଫେର୍ ପଲେଇ ଆସିଲୁ ଏଇଟା ରେଲୱେ ଷ୍ଟେସନ୍ ନିକି। 2 ବଜିକେ ଥିଲା ହୀରାକୁଦ ଏକ୍ସପ୍ରେସ୍, ଯେନ୍ଥି ଆମେ ଆସିଥିଲୁ ସମ୍ବଲପୁରକେ, ସେଥିନ ହିଁ ରାୟଗଡ଼ ଯିମୁ ଏଇଟା। ତ 27 ତାରିଖ ଏଟା 2 ବଜିକେ ଯେନ୍ଟା ଆମେ ଫେର୍ ବାହାରି ଗଲୁ। ତ ହରବର ତରବର ହରବର ତରବର ବାହାରିଲୁ କହ ତ, ଯେନ୍ତା ଆମେ ପହଞ୍ଚିଲୁ କି କିନି ଟ୍ରେନ୍ ପୁରା ହେଇଟା ଆସିକରି ଲାଗିଯାଇଥିଲା ନ ପଟରିରେ। ତ ଉତରିଗଲୁ ଆଉ ସିଧା କୁଦି କୁଦି ଯାଇଛୁଁ, ଟିକଟ୍ କାଟିକରି ଫେର୍ କୁଦି କୁଦି ଯାଇଛୁଁ ଟ୍ରେନ୍ରେ ବସବାର୍ ଲାଗି। ତ ତାର୍ ପରେ ଅଧା ଘଣ୍ଟା ପରେ ଟିଟଲାଗଡ଼ ଥିଲା। ତ ଯଦି ହୀରାକୁଦ ଏକ୍ସପ୍ରେସଟା ଲାଗିଛି ପଟରିରେ, ତ ଏଥି ହିଁ ପଲେଇ ଯିମାନ କହେଲେ। ନାହେଲେ ଆମେ କହୁଥିଲି ଏତେ ହରବର କହୁଁ ହେଲା କୁଦି କୁଦି ଯିମା କହ ତ, ପଡ଼ି ହଜିଗଲେ ଗଲାରେ ବୁଆ କହୁଥିଲି ମୁଇଁ। ଦେଖ କେନ୍ତା ହରବର ହରବର ଯାଉଛୁଁ ଯେ ସେଟା ଟେଟ୍ ଖୋଲବାର୍ ତକ୍ ବି ନାଇଁ ଠରୁଥାଇ ମୁଇଁ। ଫେର୍ କୁଦି କୁଦି ସିଧା ଭାଗଲୁ। ତ ଟିଟଲାଗଡ଼ ଯେ ଏକଦମ୍ ପୁରା ଅଧା ଘଣ୍ଟା ବେଲା ବେଲେ ଆଉ ଘଣ୍ଟେ ଲେଟ୍ ହେଇଗଲା ସେନୁ। ତ ବହୁତ ଲେଟ୍ ହେଇଗଲା ବେଲେ କେତେ ଲେଟ୍ ତକ୍ ଥିମା, ଯଦି ଲାଗିଛି ତ ପଲେଇ ଯାଉଁ କହିଲେ ଟିକଟ୍ ପୁରା ଫଟାଫଟ କାଟି ଆନଲେ। ଫେର୍ କୁଦନୁ କୁଦନୁ ଆମେ ପଟରିରେ କୁଦି କୁଦି କରି ସିଆଡ଼କେ 2 ନମ୍ବରକେ ପଲେଇ ଗଲୁ ଆଉ ଯାଇକରି ଟ୍ରେନ୍ରେ ବସଲୁ। ତ ଇନ ବସଲୁ ବେଲେ ପୁରା ଏତେ ଭିଡ଼ ଥିଲେ ଯେ ଲଟପଟ ଆମେ ଜାଗା ଟିକେ ଟିକେ ପାଇଲୁ ଆଉ ମାଇ ପିଲା ପୁରା ବିଛିଡ଼ି ଗଲୁ। ମାନେ ତିନି ମା ଝି ଆମେ ଇନ ବସିଥିଲୁ ଇ ବଗିରେ, ଆଉ ଗୋଟେ ବଗିରେ ତାର ବାପା ବସିଥିଲେ। ତ ଅଲଗ୍ ଅଲଗ୍ ହେଇଗଲୁ ଆମେ। ତାପରେ ଝାରସୁଗୁଡ଼ା କି ଯେନ୍ତା ପହଞ୍ଚିଲୁ କି ସେନ ଉତିରଲେ ବେଲେ ଫେର୍ ଗୁଟେ ବଗିରେ ବସଲୁ। ତାପରେ ନିଦ୍ ମୋର୍ ଏନ୍ତା ଫଁ ଫଁ ପଡ଼ୁଥିଲା ଖାଲି ଟ୍ରେନ୍ ଦେଖିକରି ଯେ ସ୍ନେହା ଆମର୍ ଭିଡ଼ିଓ ଟିକେ ବନେଇଦେଲା, ଦେଖ ମା କେନ୍ତା ଶୁଇଛୁ ଯେ ତୁଇ କହିକିରି। ତ ଝଉରା ତ ବହୁତେ ପୁରା ଲାଗୁଥିଲା ହେନା। ଆଉ ହେଟ୍ ଦେଖାଇକରି ହେଟା ସାଙ୍ଗେ ସାଙ୍ଗେ ବାହାରିଛୁ ବେଲକି କିନି ଫେର୍ ଆମେ ଏଇଟା ରାୟଗଡ଼ ପହଞ୍ଚିଗଲୁ। ଦେଖିପାରୁଥିବେ ଏଇଟା ଫାଟକ ଯେନ୍ଟା ନାକି ଆମେ ରୋଡ଼ ପାର କରସୁଁ, ଆପଣମାନଙ୍କୁ ଭିଡ଼ିଓରେ ବି ମୁଇଁ ଦେଖାସି। ତ ଏଇଟା ଆମେ ରାୟଗଡ଼ ପହଞ୍ଚିଗଲୁ। ତ ଘାକେ ନୁହେଁ, 3 ଘଣ୍ଟା କେତେ କହ ତ ଏକ୍ସପ୍ରେସଟା। ଆଉ ଟିଟଲାଗଡ଼ଟା ରାତିରେ 8 ବଜେ ଆସିଲା କହୁଥିଲେ। ଟିଟଲାଗଡ଼ ଥି ଆସିଥିଲେ ରାଏତ୍ ହେଇତା। ଦେଖ, ଏଇଟା ଆସି ଆସିଲା ହୀରାକୁଦ ଯେ 5 ବଜେକେ ପହଞ୍ଚିଗଲା କହୁଥିଲେ। କିଡ଼େଟେ ହାଇ ପାରୁଛନ୍ ଦେଖ ରେ ବୁଆ, 5ଟା ରସଗୋଲା ଗିଲି ନେବେ ବଲବ। ତ ଫେର୍ ଇଟା ଆମେ ଦେଖୁନ୍ ଷ୍ଟେସନ୍ ପହଞ୍ଚିଗଲୁ। ତ ଇନ ଏଟା ଯେନ୍ତା ପହଞ୍ଚିଲୁ କି ଏତେ ଲୋକ୍ ଉବଡ଼ା ଚୁବଡ଼ା ହେଇକରି ବସି ପଡ଼ଲେ କାଁ ହୋ କାଁ କହବ ପରେ ଲଟପଟ ଥିଲୁ ଆମେ। ଉତରି ଦିଅରେ ବୁଆ, ଚଢ଼ବ 5 ମିନିଟ୍ ଅଟକିସି ଗାଡ଼ି ବୋଇଲୁ। ତାପରେ ଉତରି କରି ଆମେ ଏଇଟା 2 ନମ୍ବରନୁ 1 ନମ୍ବରକେ ଆମେ ଗଲୁ, ଆମର୍ ଦୁକାନ ନିକେ ଗଲୁ। ତ ଏଇଟା ଯାଉଛୁ ଆମେ ଠୁଡ଼ୁଙ୍ଗ ଠୁଡ଼ୁଙ୍ଗ, ଦେଖୁନ୍ ଏଇଟା। ଆଉ ଇଆଡ଼େ ଏଇଟା ଗାଡ଼ି ଗୁଟେ ଯାଉଥିଲା କୋଇଲା କୋଇଲି ସବୁ ଧରିକରି। ଫେର୍ ଏଇଟା ଦୁକାନ ନିକେ ପହଞ୍ଚିଲୁ କି ମତେ ଭୋକ ଲାଗୁଛି କହିଲା, ଆମ ନିନି ସମୋସା ଖାଉଛେ, ସିଙ୍ଗଡ଼ା କହ।
कहाँ है ମାଲିକ?
पागल है।
ଗାଡ଼ି ଦେଖ, ପାର୍କିଂ ରେ କେତେ ଗାଡ଼ି। ଏ ଗାଡ଼ିରେ ବୁଆ ଏତେ ଲୋକ ଗାଡ଼ି ରଖି ରଖି ଯାଉଛନ୍।
पता है कौन सा फिंगर है ना?
ଟ୍ରେନ୍ ଥି ବସି ବସି।
मिडल।
ଆମେ ହେଲେ ବସମୁ ଇହାଦେ ଆମର ଗାଡ଼ି।
थम है, थम थम। चलो चलो चलो।
ଚାଲ।
ତ।
ଷ୍ଟେସନ୍ନୁ ଆମେ ସିଧା ଏଟା ପଲେଇ ଆସ୍ଲୁ। ଦେଖୁନ୍, ମୋମୋସ୍ ଖାଇମୁ କହିଲେ ଦୁହି ନିନି, ଆଉ ସେ ଜାଗା ନିକେ ଆମେ ପଲେଇ ଗଲୁ। ଏଇଟା କୁରକୁରେ ମୋମୋସ୍ ଖାଉଛନ୍, ଖେଇ ଖୁଆ ନେଲେ ଛୁଆମାନେ, ତାପରେ ବାହାରି ଆସିଲୁ ଘର୍ ଲାଗି। ତ ଏଇଟା ଦେଖୁନ୍, ଦୁର୍ଗା ମଣ୍ଡପ ପୁରା ସଜେଇ ପକେଇଥିଲେ ନ। ଆରେ ଦିନେ ମାନେ 28 ତାରିଖକେ ଦୁର୍ଗା ବସଲେ କହ ତ।
ସାଙ୍ଗମାନେ, ଆମେ ପହଞ୍ଚି ଆସିଲୁ ଘରକେ ଆଉ ଟାଇମ୍ 6 ବଜିଗଲାନ। 5 ବଜେ ତ ଉତରି ଯାଇଥିଲୁ, ବାକି ଆସୁନ୍ ଆସୁନ୍ ଛୁଆମାନେ ସେଟା ଖାଇଲେ, ସେଟା ଖାଇଲେ, ଏନ୍ତା କରି 6 ବଜିଗଲାନ। ପହଞ୍ଚୁଛୁ ଇହାଦେ। ହାଲତ ପୁରା ଖରାପ, ବଥା ବିଥା ଏନ୍ତା ତ ଯେହେଁ ବି ଯିବ, ଟ୍ରେନ୍ରେ କି ଗାଡ଼ିରେ ବି କିଛିରେ ବି ବଥା ବିଥା। ତ ସବୁ ମା'ଙ୍କର ଦର୍ଶନ ବହୁତ ବଢ଼ିଆ ସେ ହେଇଗଲା। ମା ସମଲେଇଙ୍କର ଦର୍ଶନ, ମା ଘଣ୍ଟେଶ୍ୱରୀଙ୍କର ଦର୍ଶନ ବହୁତ ବଢ଼ିଆ ଭାବେ ହେଇଗଲା। ତ ଆମେ ପଲେଇ ଆସିଲୁ। ଆଉ ଆମେ ମାନେ ଆମେ ସବେ ଆମକୁ ଯିବାର ଥିଲା କହ ତ ମାନେଶ୍ୱର, ତାରପରେ ଉମା ମନ୍ଦିର, ଏଇଟା ସବୁ ଯିମୁ ଦେଖିକରି ଆମୁ ବୋଲି ଆମେ ଭାବିକରି ଯାଇଥିଲୁ, ସବୁ ଜାଗାକେ ବୁଲମୁ କହିକରି। ବାକି କିନି ଘାକ ଘା ପେନ୍ ବର୍ଷା, ଘାକ ଘା ପେନ୍ ବର୍ଷା, ଏନ୍ତା ଟାଇପ୍ ବି ହଉଥିଲା। ତ ସବୁଟା ଅଲଗା ଅଲଗା ରୋଡ଼ ହେଇଗଲା। ସମ୍ବଲପୁର ନ ହୀରାକୁଦ ଅଲଗା ରୋଡ଼, ଘଣ୍ଟେଶ୍ୱରୀ ମା'ଙ୍କରଟା ଅଲଗା ରୋଡ଼, ଉମା ଯିବାଟା ଅଲଗା ରୋଡ଼, ସବୁ ଅଲଗା ଅଲଗା ହେଇଗଲା। ସେଇ ଗୁଟେ ଇଏ ଥି କେହେନିଟା ନାଇଁ ବେଲକେ କିନି ଫିର୍ କେଭେ ଛୁଟି ହେଲେ ଯିମୁନ ଦେଖି କହିଲୁ ଆଉ ପଲେଇ ଆସିଲୁ ମା'ଙ୍କର ଦର୍ଶନ କରିକିରି। ଆଉ ଏଟା ଦୁର୍ଗା ମା'ଙ୍କର ଯେନ୍ଟା ବି। ତାପରେ ଏଇଟା ଦେଖା, ଏଇଟା 27 ତାରିଖଟା ପଲେଇ ଆସିଲୁ କାଲି ଯେନ୍ଟାକି ଦୁର୍ଗା ମା ବି ବସବେ ବଲ 5 ଦିନ ତକ୍। ତ ପଲେଇ ଆସିଲୁ। ଆମର୍ ଦୁକାନର ପିଲାମାନେ ବି ଛୁଟି ନେବେ, ତ ସିଆଡ଼େ ବି ହଡ଼ବଡ଼ି ଅଛେ କହ, ହେଥିର୍ଲାଗି ଆମେ ପଲେଇ ଆସିଲୁ। ଫେର୍ କେଭେ ଯିମା ବୁଲି ଆଉ ବୁଲିକିନି ବଢ଼ିଆ ସେ ସବୁଆଡ଼େ ଫେର୍ ଦେଖମା। ତ ଆଶା କରୁଛେଁ ଆପଣମାନଙ୍କୁ ମୂଲନୁ ଶେଷ ତକ୍ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା। କେନ୍ତା ଲାଗଲା ଆଜି କହିବେ। ମୂଲନୁ ଶେଷ ତକ୍ ଭିଡ଼ିଓକେ ଦେଖବାର୍ ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଫିର୍ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ଫିର୍ ବହୁତ ଜଲ୍ଦି ଭେଟମା। ରଖୁଛେଁ, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ।
ମା ଘଣ୍ଟେଶ୍ୱରୀ ମନ୍ଦିର ନ ଯେନ୍ ଫଟୋ ମାନେ ହେଇଥିଲୁ, ସେଟା ଆପଣମାନଙ୍କୁ ଏଟା କେତେଟା ମୁଇଁ ସେୟାର କରୁଛେଁ। ଦେଖିପାରୁଥିବେ, ବହୁତ ହି ସୁନ୍ଦର ଫଟୋ ମାନେ ଯେନ୍ଟା ହେଇଛି। ଆଉ ନିନି ମାନେ ଦୁଇ ଜଣ ଗୋଟେ ଫଟୋ ହେଲେ ଆଉ ପୁରା ଫ୍ୟାମିଲି ଆମେ ଗୋଟେ ଫଟୋ ହେଲୁ। ସେଟା କିନି ଅଲଗା ଭିଡ଼ିଓରେ ଯେନ୍ଟା ଆପଣମାନଙ୍କୁ ମୁଇଁ ଦେଖାମି କେନ୍ତା ଆସିଛେ ଆମର୍ ଫଟୋଟା ଯେ ସେନୁ। ତ ମା'ଙ୍କର୍ ପାଖେ ହେଇଛୁ, ବହୁତ ହି ସୁନ୍ଦର ଆସିଛି ଫଟୋଟା। ଆଉ ଗୋଟେ ମେଟାକାନି ଯାଇଥିଲୁ ଆମେ ସଭେ ବହେନ୍ ମାନେ ଯେନ୍ ମିଶିକରି ହେବେଲେ ହେଲି ହେଇଥିଲୁ ଆମେ ଗୋଟେ ଫଟୋ। ତ ସେ ଫଟୋଟା ବି ବହୁତ ହି ସୁନ୍ଦର ଆସିଛି। ତ ଦେଖିପାରୁଥିବେ, ନଦୀର ଭିଉ ଏକଦମ ମସ୍ତ ଆସୁଥିଲା, ଫଟୋରେ ପୁରା ଚମକି ଯାଉଥିଲା ପୁରା। ଦେଖିପାରୁଥିବେ, ଭଲ୍ ଲାଗଲା ସବୁଆଡ଼କେ ବୁଲିକରି। ଯେନ୍ଟା ହଉ ସେନ୍ତା ହଉ, ମା'ଙ୍କର ଦର୍ଶନ ମିଳିଲା, ଏଇଟା ହିଁ ସବୁଠୁ ବଡ଼ କଥା। ଆଉ ପାଏନ୍ ଯେନ୍ତା ହିସାବେ ବର୍ଷୁଥିଲା ଯେ ମା'ଙ୍କର ଦର୍ଶନ କରି ନା ହୁଏ ବୋଲି ଆମେ ଭାବୁଥିଲୁ, ବାକି ବହୁତ ବଢ଼ିଆ ସେ ମା'ଙ୍କର ଦର୍ଶନ ହେଲା। ଏଇଟା ହିଁ ଆମର୍ ଲାଗି ସବୁଠୁ ଭାଗ୍ୟର କଥା ଏ। ଇଏ ମା'ଙ୍କର ଡୋରି ଲାଗି ତାଙ୍କର୍ ଦର୍ଶନ ବହୁତ ବଢ଼ିଆ ଭାବେ ହେଇଗଲା। ତ ଦେଖୁନ୍, ଏଇଟା ଘଣ୍ଟି ବାନ୍ଧିଲା ବେଲେ ଆମର୍ ସ୍ନେହା ଏଇଟା ଫଟୋ ମାନେ ସବୁ ଉଠେଇଥିଲା, ଯେନ୍ଟା ଆପଣମାନଙ୍କୁ ଏଇଟା ସବୁ ମୁଇଁ ଦେଖଉଛେଁ। ତ ଠିକ୍ ଅଛି, ଫିର୍ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ମା ଦୁର୍ଗାଙ୍କର ଦର୍ଶନ କରିଗଲା ଭିଡ଼ିଓରେ ଆପଣମାନଙ୍କୁ ଫେର୍ ଥରେ ଦେଖାମି, ସେଟା ସେୟାର କରାମି। ସେ ଭିଡ଼ିଓ ମାନେ ସବୁ ବନେଇକିରି ରଖିଛେଁ। ଭିଡ଼ିଓ ମାନେ ଲେଟ୍ ହେତିଲ୍ ଗଲେ ନା ସବୁ ଭିଡ଼ିଓ ଲେଟ୍ ହେଇଯାଏସି। ତ ଦୁର୍ଗା ପୂଜାର ଭିଡ଼ିଓଟା ଦେଖମା ଏଥର ଆଗକେ, ନବମୀ ଦିନର, ଅଷ୍ଟମୀ ଦିନର ଯେନ୍ଟା ମୁଇଁ ବନେଇକରି ରଖିଛେଁ। ରଖୁଛେଁ, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ।